ନିଜ ଜନ୍ମଦିନକୁ କିଏ ସାଙ୍ଗସାଥୀଙ୍କ ସହ ପାର୍ଟି କରି ପାଳନ କରୁଛନ୍ତି ତ ଆଉ କିଏ ପରିବାର ସହ ପାଳନ କରୁଛନ୍ତି। କିନ୍ତୁ ଯୁବନେତା ରାକେଶ କୁମାର ତାଙ୍କ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। ଆଜି ତାଙ୍କ ଜନ୍ମଦିନ ଥିବାରୁ ସକାଳ ସମୟରେ ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ପହଞ୍ଚି କେକ୍ କାଟିବା ସହ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ସହ ଚକୋଲେଟ୍ ବଣ୍ଟନ କରି ନିଜ ଜନ୍ମଦିନକୁ ପାଳନ କରିଛନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ଥିବା ଅସହାୟ ଲୋକମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ଶିବଶଙ୍କର ପରିଡ଼ା, ରେମୁଣା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ହିମାଂଶୁ ମହାନ୍ତି, ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଜିଲ୍ଲା ଉପସଭାପତି ଗୌତମ ରାଉତ, ଏସ୍ବି ସିମରନ ପ୍ରମୁଖ ସାମିଲ ହୋଇ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହ ସମସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯୁବନେତା ରାକେଶ କୁମାରଙ୍କ ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରାଯାଇଛି।
ପରିଚୟ ରାକେଶ କୁମାର ବାରିକ, ଘର ସତେଖୁଣ୍ଟା। ସବୁଦିନ ମୁଁ ଫ୍ୟାମିଲି ସହ କେକ୍ କାଟୁଛି, ଫ୍ୟାମିଲି ସହ ଏନ୍ଜୟ କରୁଛି। ମୁଁ ଆଜି ଚିନ୍ତା କଲି ଯେ ମାନେ ଏଇ ବର୍ଷ ଜନ୍ମଦିନ ମୁଁ ମାନେ କିଛି ପିଲାମାନଙ୍କ ସହ ଏନ୍ଜୟ କରିବି। ସେଥିପାଇଁ ମାନେ ଅନ୍ଧ ସ୍କୁଲ ଆସିକି ତାଙ୍କ ସହିତ କେକ୍ କାଟିଲି ଆଉ ତାଙ୍କୁ ଟାଇମ୍ ଦେଲି। ସେ ତାଙ୍କର ଏମିତି କରନ୍ତୁ ଯେ ତାଙ୍କ ଜନ୍ମଦିନ ଏମିତି ଆସିକି ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ ଯେତିକି ପାରୁଛନ୍ତି।